ଗଣତନ୍ତ୍ରର ଉତ୍ସବ, ଅଭୂତପୂର୍ବ ଉତ୍ସାହ। ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ରାଜଧାନୀର ଗାନ୍ଧୀମାର୍ଗ। ରାଜ୍ୟସ୍ତରୀୟ ଉତ୍ସବର ଅଂଶ ହେବା ପାଇଁ ଥିଲା ଜନତାଙ୍କ ଭିତରେ ଅହେତୁକ ଆଗ୍ରହ। ସାଧାରଣତନ୍ତ୍ର ଦିବସ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମହାମହିମ ରାଜ୍ୟପାଳ। ଆଉ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ ପରେ ଆରମ୍ଭ ହୋଇଥିଲା ପରେଡ।
श्रीमान, 74वीं गणतंत्र दिवस परेड को मंच से गुजारने की अनुमति प्रदान करें।
ଏହି ରାଜ୍ୟସ୍ତରୀୟ ପରେଡରେ ସୀମା ସୁରକ୍ଷା ବାହିନୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ, ଏସ୍ଓଜି, ଅଗ୍ନିଶମ ବାହିନୀ, ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟବାହିନୀ ସମେତ ଗୋଟିଏ ପରେ ଗୋଟିଏ ଦଳ ମଞ୍ଚ ଅତିକ୍ରମ କରିଥିଲେ।
ବାଟାଲିୟନ ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ।
କେସିଙ୍ଗାର ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ ଏଥରର ପରେଡର ନେତୃତ୍ୱ ନେଇଥିଲେ। ଆଉ ମଞ୍ଚରେ ଛିଡ଼ା ହୋଇ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ।
ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ ଆଇଆର୍ ବାଟାଲିୟନ।
ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗଗୁଡ଼ିକ ପକ୍ଷରୁ 8ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ସେହିପରି ଗାନ୍ଧୀ ମାର୍ଗରେ ବାଇକ୍ ଡେୟାର ଡେଭିଲ୍ ଶୋ ଏବଂ ଛୋଟ ଛୋଟ ସ୍କୁଲ ପିଲାମାନେ ସ୍କେଟିଂ ଶୋ ପ୍ରଦର୍ଶନ କରିଥିଲେ। ଏସବୁ ଭିତରେ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଦେଇଥିଲା ଲୋକନୃତ୍ୟ ଓ ପାରମ୍ପରିକ ବାଦ୍ୟ।
ମୃଦଙ୍ଗ ବାଦନ ମଧ୍ୟ କରେ ଶ୍ରୀ ଜଗନ୍ନାଥ।
ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା କଳାକାରମାନେ ପଶୁମୁଖା ନୃତ୍ୟ, ଘଣ୍ଟ ମୃଦଙ୍ଗ, ଶବର ଶବରୁଣୀ ଭଳି ନୃତ୍ୟ ପରିବେଷଣ କରିଥିଲେ।
ଶବର ଶବରୁଣୀ ନୃତ୍ୟର ଯେଉଁ ପାରମ୍ପରିକ ଉପସ୍ଥାପନ।
ଆମକୁ ଦିଲ୍ଲୀରେ ବି ନାଚିଥିଲେ ତ ଆମେ 2 ବର୍ଷ ପରେ ଏଇଟା ନାଚୁଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆମ ଓଡ଼ିଶାରେ ନାଚିଥିଲୁ ବୋଲି।
ଆମ ପିଲାମାନେ ସବୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଡ୍ୟାନ୍ସ କରିକି ବହୁତ ଖୁସି ଅଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି କି ମୁଖ୍ୟମନ୍ତ୍ରୀ ଆଉ ଆମ ରାଜ୍ୟପାଳଙ୍କ ସାମ୍ନାରେ ଡ୍ୟାନ୍ସ କରିଲୁ, ଆମେ ବହୁତ ଖୁସି। ଆମର ସିଙ୍ଗାରୀ ଡ୍ୟାନ୍ସଟା ଢାବ, ଘୁଡ଼ୁକା, ଘୁମୁରା ଆଉ ବନାବାଡ଼ି, ଢୋଲ, ନିଶାନ, ତାସାକୁ ନେଇ ଆମେ ଆମ ଆଦିବାସୀ, ଆମ କଳାହାଣ୍ଡିର ଆଦିବାସୀ ପରମ୍ପରାକୁ ଆମେ ଏଠି ପ୍ରେଜେଣ୍ଟ କରିଲୁ। ବହୁତ ଖୁସି ଅଛୁ ଆମେ।
ରାଜଧାନୀ ଭଳି ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଏସବୁ ଭିତରେ ଖୋର୍ଦ୍ଧାରେ ଏକ ନିଆରା ଢଙ୍ଗରେ ଗଣତନ୍ତ୍ରର ଉତ୍ସବକୁ ପାଳନ କରାଯାଇଛି। 206 ଫୁଟ ଲମ୍ବର ଜାତୀୟ ପତାକା ପ୍ରଦର୍ଶିତ ହୋଇଛି। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିପ୍ଳବକୁ 206 ବର୍ଷ ପୂର୍ତ୍ତି ହେଉଥିବା ବେଳେ ଏହାକୁ ମନେ ପକାଇବା ପାଇଁ ଭିନ୍ନ ଢଙ୍ଗରେ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଏପଟେ ଭୁବନେଶ୍ୱରରେ 11 କିଲୋମିଟର ଲମ୍ବର ଜାତୀୟ ପତାକା ପ୍ରଦର୍ଶିତ ହୋଇଛି। ପ୍ରାୟ 15,000 ଲୋକ 11 କିଲୋମିଟର ଏହି ଲମ୍ବର ଜାତୀୟ ପତାକାକୁ ଧରି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ ଯାଇଥିଲେ। Bureau report, Kanak news.